ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ହକି ବିଶ୍ୱକପ୍ ପାଇଁ ଆଜିଠାରୁ ମିଳିବ ଅନଲାଇନ୍ ଟିକେଟ୍। ଜଣେ ବ୍ୟକ୍ତି କିଣିପାରିବେ ସର୍ବାଧିକ ଦୁଇଟି ଟିକେଟ୍। ତେବେ ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଅନଲାଇନ୍ ଟିକେଟଟି ମିଳିବ। ଦିନ 1 ପରେ ପେଟିଏମ୍ ଇନସାଇଡରରେ ଟିକେଟଟି ମିଳୁଅଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବ। 100ରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି ଟିକେଟର ମୂଲ୍ୟ। ଅନଲାଇନ୍ ଟିକେଟ୍ ବୁକ୍ କରିବା ସମୟରେ ମୋବାଇଲ ନମ୍ବର, ଇମେଲ୍ ଆଇଡି ଓ ଫଟୋ ପରିଚୟ ପତ୍ର ଦେବାକୁ ପଡ଼ିବ। ମ୍ୟାଚ୍ ପୂର୍ବରୁ ପୁରା ଷ୍ଟାଡିୟମ ନିକଟରେ ରହିଥିବା ଟୁର୍ଣ୍ଣାମେଣ୍ଟ ବକ୍ସ ଅଫିସରୁ ଦର୍ଶକ ଟିକେଟ୍ ସଂଗ୍ରହ କରିପାରିବେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବ। କିନ୍ତୁ ଟିକେଟ୍ ସଂଗ୍ରହ କରିବା ସମୟରେ ଜଣେ ବ୍ୟକ୍ତି ଚାହିଁଲେ ବନ୍ଧୁ, ପରିଜନ, ସାଥୀଙ୍କ ପାଖରେ ବସିବା ଲାଗି ସିଟ୍ ଆଡଜଷ୍ଟମେଣ୍ଟ ପାଇଁ ଅନୁରୋଧ କରିପାରିବ। ଜାନୁଆରୀ 13ରୁ ପୁରୁଷ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆରମ୍ଭ କରାଯିବ। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ମ୍ୟାଚ୍ଟି ଖେଳାଯିବ। ଏଥର ମୋଟ ପାଞ୍ଚଟି ମହାଦେଶର 16ଟି ଦେଶ ଟାଇଟଲ ପାଇଁ ଲଢ଼େଇ କରାଯିବ। 16 ଗୋଟି ଦଳକୁ ଚାରୋଟି ପୁଲରେ ବିଭକ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ସେମିଷ୍ଟାର 1 ପରୀକ୍ଷା ପ୍ରଥମ ଦିନରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅନୁପସ୍ଥିତ, 15 ଜଣ ଏମ୍ପି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସେମିଷ୍ଟାର ଆସେସମେଣ୍ଟ 1 ପରୀକ୍ଷା ବୁଧବାରଠାରୁ ଆରମ୍ଭ ହୋଇଯାଇଅଛି। ପ୍ରଥମ ଦିନ ଇଂରାଜୀ ପରୀକ୍ଷା ରହିଥିବା ବେଳେ ପ୍ରଥମ ଦିନରେ ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ବୋର୍ଡ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଜାରି କରାଯାଇ ନଥିଲେ ମଧ୍ୟ ଜିଲ୍ଲା ଭିତରେ ଅନୁପସ୍ଥିତ ସଂଖ୍ୟାର ଚିତ୍ର ସାମ୍ନାକୁ ଆସିଅଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1955 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ଗତବର୍ଷ ମାଟ୍ରିକ ପରୀକ୍ଷାରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଏହି ଅନୁପସ୍ଥିତି ପଛରେ ସେତେବେଳେ ବିଭିନ୍ନ କାରଣ ଦର୍ଶାଯାଇଥିଲା। କଟକ ଜିଲ୍ଲାରୁ 28,854 ଜଣ ଫର୍ମ ପୂରଣ କରିଥିବା ବେଳେ 28,390 ଜଣ ଆଜି ପରୀକ୍ଷା ଦେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ଫର୍ମ ପୂରଣ କରିଥିବା 20,095 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 388 ଜଣ ଅନୁପସ୍ଥିତ ରହିଅଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ କ୍ଷୀର 2 ଟଙ୍କା ମହଙ୍ଗା, ପୁଣି ଏକ କମ୍ପାନୀ ବଢ଼ାଇଲା ଦାମ। ତେବେ ଦେଶରେ ବର୍ତ୍ତମାନ ମହଙ୍ଗା ସିଜିନ୍ ଚାଲିଅଛି। ପନିପରିବା ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍ ଆଦିର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଅଛି। ଯେତେବେଳେ ଏଭଳି ସ୍ଥିତିରେ କ୍ଷୀର ପରି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ନେଇ ଗ୍ରାହକ ଚିନ୍ତା ବଢ଼ିଯାଇଅଛି। ଗତ 20 ତାରିଖରେ ମଦର ଡାଏରୀ କମ୍ପାନୀ କ୍ଷୀରର ମୂଲ୍ୟ ବଢ଼ିବା ନେଇ ଘୋଷଣାଟି କରାଯାଇଅଛି। ତେବେ ଏହାରି ମଧ୍ୟରେ ପୁଣି ଏକ କମ୍ପାନୀ ପକ୍ଷରୁ କ୍ଷୀରର ଦର ବୃଦ୍ଧି କରାଯାଇଅଛି। କର୍ଣ୍ଣାଟକ ଦୁଗ୍ଧ ସଂଘ ପକ୍ଷରୁ ନନ୍ଦିନୀ ବ୍ରାଣ୍ଡର କ୍ଷୀର ଓ ଦହି ମୂଲ୍ୟର ବୃଦ୍ଧି ନେଇ ଘୋଷଣା କରାଯାଇଅଛି। କ୍ଷୀର ଓ ଦହି ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଅଛି। ଆଜିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ କରାଯାଇଅଛି। ସ୍ପେଶାଲ ଦୁଧ, ଶୁଭମ ସମୃଦ୍ଧି ଓ ସନ୍ତୃପ୍ତି ସମେତ ମୋଟ ନଅ ପ୍ରକାରର ସାମଗ୍ରୀର ମୂଲ୍ୟ ବଢ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର। ଖୁବଶୀଘ୍ର ଆରବିଆଇ କରିବାକୁ ଯାଉଛନ୍ତି ଏହି ବଡ଼ ପରିବର୍ତ୍ତନ। ତେବେ ଯଦି ଆପଣ ୟୁପିଆଇ ପେମେଣ୍ଟ ବ୍ୟବହାର କରନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ରହିଅଛି। ୟୁପିଆଇ ପେମେଣ୍ଟ ସିଷ୍ଟମରେ ଖୁବଶୀଘ୍ର ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଅଛି, ଯାହା ଦେଶର କୋଟି ଉପଭୋକ୍ତାଙ୍କୁ ପ୍ରଭାବିତ କରିବ। ଏହି ସମୟରେ ଅନ୍ୟ ପ୍ରତ୍ୟେକ ବ୍ୟକ୍ତି କେବଳ ୟୁପିଆଇ ମାଧ୍ୟମରେ ଦେୟ ଦେଉଛନ୍ତି। ତେଣୁ ଏଥିରେ କୌଣସି ପରିବର୍ତ୍ତନ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସୂଚନା ମୁତାବକ, ୟୁପିଆଇ ପେମେଣ୍ଟ ସର୍ଭିସର ସେବା ପ୍ରଦାନ କରୁଥିବା ଆପ୍ ଏହାର ପ୍ରତିଦିନ ବ୍ୟବହାର କାରବାର ଉପରେ ଏକ ସୀମା ରଖିବାକୁ ଯାଉଅଛି। ପରବର୍ତ୍ତୀ ଖବର, 135 ଏକର ଗଞ୍ଜେଇ ଗଛ ନଷ୍ଟ କଲା କନ୍ଧମାଳ ପୋଲିସ। ତେବେ ଆଜି କନ୍ଧମାଳ ଜିଲ୍ଲା ପୋଲିସ ଅନେକ ଅଞ୍ଚଳରେ ଗଞ୍ଜେଇ ଗଛ କାଟି ନଷ୍ଟ କରିଅଛି। ଗଛପଡ଼ା ପୋଲିସ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ପୋଲିସ ଟିମ୍ ସଦଳବଳେ ଥାନା ଅନ୍ତର୍ଗତ ସାଲାଗୁଡ଼ା ପଞ୍ଚାୟତର ବାକପଙ୍ଗା, ମାନିଜୁର, ଟେକେଟିଗୁଡ଼ା ଜଙ୍ଗଲ ଉପରେ ଚଢ଼ାଉ କରି ପାହାଡ଼ ଉପରେ ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛ ସବୁ କାଟି ନଷ୍ଟ କରିଥିଲେ। ପ୍ରାୟ 135 ଏକର ଲାଗିଥିବା ଗଞ୍ଜେଇ ଗଛ ସବୁ କାଟି ସଫା କରିଦେଇଥିବା ନେଇ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ଏନେଇ ପୋଲିସ 148/22ରେ ମାମଲା ରୁଜୁ କରିଅଛି। ହେଲେ ଏ ସମ୍ପର୍କରେ ପୋଲିସ କାହାକୁ ଗିରଫ କରିନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନବମରୁ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ସାହିତ୍ୟ ସମ୍ପନ୍ନ। ତେବେ ରାଜ୍ୟରେ ନବମରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ଜ୍ଞାନ ଆହରଣ ବୃଦ୍ଧି ଗୁରୁତ୍ୱ ଦୃଷ୍ଟିରୁ ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମ ସାହିତ୍ୟ ସଂସ୍ଥାପନ ଆୟୋଜନ କରାଇବା ନେଇ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ କହିଅଛନ୍ତି। ଆସନ୍ତା ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ ସମ୍ପର୍କିତ ପଦକ୍ଷେପ ନେବା ପାଇଁ ଶ୍ରୀ ସାହୁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ନିର୍ଦ୍ଦେଶ।
ଦେଇଅଛନ୍ତି। ଜିଲ୍ଲାସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭାଗୀୟ ବିଭିନ୍ନ କାର୍ଯ୍ୟାନୁଷ୍ଠାନର ନିଷ୍ଠାର ସହ ସମ୍ପନ୍ନ କରିବାକୁ ଆଜି ପୂର୍ବାହ୍ନ ଶ୍ରୀ ସାହୁ ରାଜ୍ୟର ସମସ୍ତ ଜିଲ୍ଲା ସଂସ୍କୃତି ଅଧିକାରୀମାନଙ୍କ ସହିତ ଅନୁଷ୍ଠିତ ଏକ ବୈଠକରେ ଏହି ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଉପରେ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି, କର୍ମଚାରୀଙ୍କ ହେବ ଅଧିକ ସଞ୍ଚୟ। ତେବେ ଇପିଏଫ୍ଓ ଉପରେ ନେଇପାରନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ଭବିଷ୍ୟତ ନିଧି ସଂଗଠନର ରିଟାୟାରମେଣ୍ଟ ସେଭିଂ ସ୍କିମ୍ ପାଇଁ ବେତନ ସୀମାରେ ପରିବର୍ତ୍ତନ କରିପାରନ୍ତି। ଏହାଦ୍ୱାରା କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କର ଯୋଗଦାନରେ ବୃଦ୍ଧି ହେବ, ଯାହାଦ୍ୱାରା କର୍ମଚାରୀ ଅବସର ପାଇଁ ଅଧିକ ସଞ୍ଚୟ କରିବାରେ ସହଯୋଗ ହେବ। ଏହି ବୃଦ୍ଧିରେ ଇପିଏଫ୍ଓ ସାମାଜିକ ସୁରକ୍ଷା କଭର ଅନୁଯାୟୀ ଅଧିକ କର୍ମଚାରୀ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଫ୍ଲାଇଂ ଟ୍ରେନିଂ ସ୍କୁଲକୁ ଜଗିବ ସିସିଟିଭି। ତେବେ ଫ୍ଲାଇଂ ଟ୍ରେନିଂ ସ୍କୁଲ ଗୁଡ଼ିକରେ ଦିଆଯାଉଥିବା ପ୍ରଶିକ୍ଷଣର ମାନ ଉପରେ ନଜର ରଖିବା ଲାଗି 90 ଦିନ ଭିତରେ ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରା ଲଗାଇବାକୁ ସେମାନଙ୍କୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଅଛି। ସ୍କୁଲର ସମସ୍ତ ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବ। ପ୍ରଶିକ୍ଷଣରେ ବ୍ୟବହାର କରାଯାଉଥିବା ବିମାନର ତଥ୍ୟକୁ ସଠିକ୍ ଭାବରେ ଅନୁଶୀଳନ କରିବା, ସବୁ ପ୍ରକାର ସୁରକ୍ଷା ମାନଦଣ୍ଡକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ପ୍ରକୃତ ଉଡ଼ାଣ ଆଧାରରେ ଛାତ୍ରଛାତ୍ରୀମାନଙ୍କ ଫ୍ଲାଇଂ ସମୟରେ ରେକର୍ଡ କରିବାକୁ ସ୍କୁଲଗୁଡ଼ିକୁ କୁହାଯାଉଅଛି। ସ୍କୁଲରେ ହେଉଥିବା ପରୀକ୍ଷାର ଲାଇଭ୍ ଫିଡ୍ ପ୍ରଦାନ କରିବାକୁ ମଧ୍ୟ ସ୍କୁଲଗୁଡ଼ିକୁ ଡିଜିସିଏ କହିଅଛନ୍ତି। ପରବର୍ତ୍ତୀ ଖବର, 1 ନମ୍ବର ସ୍ଥାନରେ ନିଜକୁ ଆହୁରି ମଜବୁତ କଲେ ସୂର୍ଯ୍ୟକୁମାର ଯାଦବ। ତେବେ ଟି20 କ୍ରିକେଟର ବିଶ୍ୱର 1 ନମ୍ବର ବ୍ୟାଟର ତଥା ଭାରତୀୟ ଷ୍ଟାର ଖେଳାଳି ସୂର୍ଯ୍ୟକୁମାର ଯାଦବ ନିଜ ସ୍ଥାନରୁ ଆହୁରି ମଜବୁତ କରିଛନ୍ତି। ଆଇସିସି ପକ୍ଷରୁ ଆଜି ଜାରି ହୋଇଥିବା ଟି20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ପୂର୍ବ ଭଳି 1 ନମ୍ବର ସ୍ଥାନରେ ରହିଅଛନ୍ତି। ତେବେ 2 ନମ୍ବର ପାକିସ୍ତାନର ମହମ୍ମଦ ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଥିବା ପଏଣ୍ଟ ବ୍ୟବଧାନରେ ଆହୁରି ବଢ଼ି ଯାଇଅଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିବା ପରେ ସୂର୍ଯ୍ୟଙ୍କର ପଏଣ୍ଟ ସଂଖ୍ୟା ବୃଦ୍ଧି ପାଇଅଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର 51 ବଲ୍ରେ ଅପରାଜିତ 111 ରନ୍ର ଇନିଂସ ଖେଳିଥିଲେ। ଫଳରେ ତାଙ୍କର ପଏଣ୍ଟ ସଂଖ୍ୟାରେ କ୍ୟାରିୟର ବେଷ୍ଟ 895 ରନ୍ରେ ପହଞ୍ଚି ଯାଇଥିଲା। କିନ୍ତୁ ତୃତୀୟ ଟି20ରେ ସେ ଶସ୍ତାରେ ଆଉଟ୍ ହୋଇଯାଇଥିବାରୁ ଏହା 890କୁ ଖସି ଆସିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଇ ଚିହ୍ନଟ ପୋର୍ଟାଲ, ବୈଧ କାଗଜପତ୍ର ନଥିବା ଗାଡ଼ିରୁ ଚାଲାଣ କଟାଯିବ। ତେବେ ରାଜପଥରେ ଚାଲୁଥିବା ଶହ ଶହ ଗାଡ଼ିର ବୈଧ କାଗଜପତ୍ର ନାହିଁ। ଏଭଳି ତଥ୍ୟ ଟୋଲ୍ ଗେଟ୍ରୁ ପରିବହନ ବିଭାଗ ହସ୍ତଗତ କରିଅଛି। ଏହି ଖିଲାପି ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ଇ ଚିହ୍ନଟ ପୋର୍ଟାଲ ଆରମ୍ଭ କରିଅଛି। ଏହି ପୋର୍ଟାଲ ମାଧ୍ୟମରେ ବୈଧ କାଗଜପତ୍ର ନଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯିବ। ଏଭଳି ଗାଡ଼ି ଯଦି ରାସ୍ତାରେ କୌଣସି ଅଘଟଣ ଘଟାଏ, ତେବେ ଗାଡ଼ି ମାଲିକଙ୍କୁ ବୀମାର ସମସ୍ତ ପ୍ରକାରର ସୁବିଧାରୁ ବଞ୍ଚିତ କରାଯିବ ବୋଲି ପରିବହନ କମିଶନରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଅଛି। କୌଣସି ଯାନ ରାସ୍ତାରେ ଚଳାଚଳ ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ସହିତ ଫିଟନେସ୍ ସାର୍ଟିଫିକେଟ୍, ବୀମା, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଗାଡ଼ି ଚାଳକଙ୍କ ପାଇଁ ବାଧ୍ୟତାମୂଳକ ଅଟନ୍ତି। କିନ୍ତୁ ଜାତୀୟ ରାଜପଥରେ ଥିବା ଟୋଲ୍ ଫାଟକରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜପଥରେ ଚଳାଚଳ କରୁଥିବା ଶହ ଶହ ସଂଖ୍ୟାର ଗାଡ଼ିର ବୈଧ କାଗଜପତ୍ର ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।